अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, କାଲି ସେଠି ଏତେ ଜୋରରେ ନିଆଁ ଲାଗିଥିଲା, ତମେ ନିଆଁକୁ ନ ଡରି ମୋତେ ବଞ୍ଚେଇବା ପାଇଁ ଏମିତି ହିରୋଗିରି ଦେଖେଇକି କାହିଁକି ନିଆଁ ଭିତରକୁ ପଶିଗଲ?
ଆରେ ବଡ଼ ଅଜବ କଥା, କାଲି ରାତିରେ ନିଆଁ ଭିତରେ ତ ନିଜେ ଚିଲଉଥିଲ ଫେଣି ବଞ୍ଚାଅ ଫେଣି ବଞ୍ଚାଅ, ଆଉ ମୁଁ ଯେତେବେଳେ ତମକୁ ବଞ୍ଚେଇବାକୁ ଭିତରକୁ ଗଲି ଏବେ କହୁଛ କ'ଣ ନା ହିରୋଗିରି ଦେଖାଉଥିଲ। କ'ଣ ଏବେ ସବୁ ଦୋଷ ମୋର ହେଇଗଲା? ଆରେ ଭାଇ, ଇଏ ତ ସତକୁ ସତ କଳିଯୁଗ ହେଇଗଲା। ଭଲ ଲୋକଙ୍କ ପାଇଁ ଜାଗା ହିଁ ନାହିଁ ଏ ଦୁନିଆରେ।
ଓହୋ, ତାହେଲେ ମୁଁ ତମକୁ ଚିତ୍କାର କରିକି ଡାକିଲି, ବଞ୍ଚାଅ ବଞ୍ଚାଅ ବୋଲି କହିଲି, ସେଥିପାଇଁ ତମେ ମୋତେ ବଞ୍ଚେଇଲ। ମୁଁ ଯଦି ଡାକି ନଥାନ୍ତି ତାହେଲେ ତମେ ବଞ୍ଚେଇ ନଥାନ୍ତ। କାହା ପାଇଁ ଶିବରାତ୍ରି ବ୍ରତ ରଖିଛ ସେଟା କହିଲନି। ମୁଁ ଡାକି ନଥିଲେ ମୋତେ ବଞ୍ଚେଇଥାନ୍ତ କି ନାହିଁ ସେଇଟା ବି କହିପାରୁନ। ଆଚ୍ଛା, ଏମିତି ଯାହା ପାଇଁ ନାହିଁ ତା ପାଇଁ ତାକୁ ବଞ୍ଚେଇବା ପାଇଁ ନିଆଁ ଭିତରକୁ ତମେ ଡେଇଁ ପଡ଼ୁଛ। ତମର କ'ଣ ନିଜ ଜୀବନ ପାଇଁ କିଛି ବି ଚିନ୍ତା ନାହିଁ? ଅଛି ନା ନାହିଁ? ମାନେ କ'ଣ ଭାବିକି ତମେ ମୋତେ ବଞ୍ଚେଇବା ପାଇଁ ଏମିତି ନିଜ ଜୀବନକୁ ବାଜି ଲଗେଇଦେଲ?
ଖୁସି, ସତ କଥା କହିବାକୁ ଗଲେ ସେତେବେଳେ କେଜାଣି ମୋ ଆଖି ଆଗରେ ଖାଲି ତମେ ହିଁ ତମେ ଦେଖାଗଲ, ବାକି ମୋ ଆଖିକୁ ଆଉ କେହି ବି ଦେଖାଗଲେନି ଖୁସି, ଏମିତିକି ନିଆଁ ବି ନୁହଁ। ତମକୁ ସେଇଠୁ ବେହୋସ ଅବସ୍ଥାରେ ଉଦ୍ଧାର କଲା ପରେ କେଜାଣି କାହିଁକି ଏମିତି ଲାଗିଲା ଯେମିତି ମୋର ପୁରା ଦୁନିଆ ଉଜୁଡ଼ିଗଲା। ମୋତେ କିଛି ବି ଭଲ ଲାଗିଲାନି ଖୁସି। ମୋତେ ଏମିତି ଲାଗିଲା ଯେମିତି ଯଦି ତମର କିଛି ହେଇଯାଏ ତାହେଲେ
ତାହେଲେ
ମୁଁ ହୁଏତ ଆଉ ବଞ୍ଚିବିନି। ଡକ୍ଟର, ଖୁସି ଏବେ କେମିତି ଅଛନ୍ତି?
ସେ ଏକଦମ ଠିକ୍ ଅଛନ୍ତି। ଆମେ ଆଉ ଟିକେ ପରେ ତାଙ୍କୁ ଡିସଚାର୍ଜ କରିଦେବୁ। କ'ଣ କ'ଣ ସବୁ ମେଡ଼ିସିନ ଦିଆହେବ ମୁଁ ଲେଖିଦେବି, ମୋ ସହିତ ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।